ନମସ୍କାର, ମୁଁ ସ୍ମିତା। Welcome to my channel ଶୁଣନା ଓଡ଼ିଆରେ। ଆଜି ଗୋଟେ ତରଭୁଜର ରେସିପି ନେଇ ଆସିଛି ଆପଣମାନଙ୍କ ପାଇଁ, ଯେଉଁଟାକି ତରଭୁଜରେ ମୁଁ କରିବି। ତରଭୁଜ ଖାଇସାରିଲା ପରେ ଆମେ ତା ଚୋପାକୁ ଫୋପାଡ଼ି ଦେଉଛୁ। ଏମିତି ନ ଫୋପାଡ଼ି ଏମିତି ଫ୍ରାଏ କରିବେ, ଦେଖିବେ ରୁଟି ହେଉ କି ପିଠା ହେଉ, ଯେଉଁଥିରେ ବି ଖାଇବେ ବହୁତ ହି ଟେଷ୍ଟ ଲାଗିବ। ତେବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏମିତି ମୁଁ ଚୋପା ନେଇଯାଇଛି। ତାର ଭିତର ଯେଉଁ ନାଲି ଅଂଶଟାକୁ ତାକୁ ମୁଁ କାଢ଼ିଦେଲି ଆଉ ଏମିତି ଛୋଟ ଛୋଟ କରିକି କାଟିଦେଲି। ଦେଖନ୍ତୁ, ଏଠି କାଢ଼ି ଦେଇଛି। ତ ଏମିତି ଲମ୍ବା ଲମ୍ବା କରିକି କାଟି ଦେଇଛି। ଦେଖନ୍ତୁ, ଏମିତି କାଟିକି ତାକୁ ଧୋଇ ନେବେ। ଏବେ କ'ଣ କରିବା? ମଷ୍ଟାର୍ଡ଼ ଅଏଲ୍ ନେଇଛି 2 ଚାମଚ, ତାକୁ ମୁଁ କଡ଼େଇରେ ଦେଇଛି। ତ ତେଲ ଗରମ ହେଇଗଲାଣି, ଆମେ ଏଇ ତରଭୁଜ ଚୋପାକୁ ଆଡ଼୍ କରିଦେବା। ତ ଦେଖନ୍ତୁ, ଏଇଠି ମୁଁ ଆଡ଼୍ କରିଦେଇଛି। ତ ଲୁଣ ଦେଇଦେଲି, ଏଠି ହଳଦୀ ଗୁଣ୍ଡ ଦେଇଦେଇଛି। ତ ଏବେ ତାକୁ ଗୋଳେଇ ଦେବା। ଦେଖନ୍ତୁ, ଏଠି ଗୋଳେଇ ଦେଲି। ତାକୁ ଏବେ କଭର୍ କରିଦେବା। ଏବେ କଭର୍ କରିକି ବସେଇବା, 3-4 ମିନିଟ୍ ବସେଇଦେବା। ଟିକେ ଟାଇମ୍ ଲାଗିବ ସିଝିବାକୁ, ବଟ୍ ହେଇଯିବ। ଦେଖନ୍ତୁ, ଇଏ ଅଧା ସିଝିଗଲାଣି। ତାପରେ ମୁଁ କ'ଣ କରିଛି, ଜିରା, ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା ଦେଇଦେଇଛି ସେଥିରେ। ଦେଇକି ଭାଜି ଦେଇଛି। ସେ ଅଲରେଡ଼ି ସେଥିରେ ଭାଜି ହେଇଯିବ। ତ ଦେଖନ୍ତୁ, ଏବେ ଦେଇଦେଲା ପରେ ଏବେ କ'ଣ କରିବା? ଟମାଟୋ ଆଉ ପିଆଜ କଟା ମୁଁ ନେଇଛି, ତ ସେଥିରେ ଦେଇଦେଲି। ତ ତାକୁ ମଧ୍ୟ ଭଲସେ ଏମିତି ଗୋଳେଇ ଦେବେ। ସେ ଲୋ ଫ୍ଲେମ୍ରେ ଥିବ, ଫ୍ଲେମ୍ ହାଇ କରିବେନି, ଏମିତି ଲୋ ଫ୍ଲେମ୍ରେ ହିଁ କରିବେ। ତ ଏବେ କ'ଣ କରିବା? ଗୋଳେଇ ଦେଲି, ତ ଆମେ କଭର୍ କରିଦେବା। ତା ଭିତରେ ସିଝି ବି ଯିବ ଆଉ ପିଆଜ ଟମାଟୋ ଭାଜି ବି ହେଇଯିବ। ତ ଦେଖନ୍ତୁ, ଏବେ କେମିତି ହେଇଯାଇଛି ଭାଜି। ଏବେ ମୁଁ କ'ଣ କଲି, ଗରମ ମସଲା ଆଉ କରି ପାଉଡ଼ର ହାଫ୍ ଚାମଚ ମିଶାଇକି ନେଇଛି। ଏବେ ଲଙ୍କା ଗୁଣ୍ଡ 1 ଚାମଚ ଦେଇଦେଲି। ଆପଣ ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ ଦେବେ, ବଟ୍ କରି ପାଉଡ଼ର ଆଉ ଗରମ ମସଲା ମିଶାଇକି ହାଫ୍ ଚାମଚ ଦେବେ। ଏବେ ଦେଖନ୍ତୁ, ଦେଇଦେଲି। ତ ଇଏ ଅଲମୋଷ୍ଟ ଆମର ହେଇଗଲାଣି। ତ ଆଉ ଟିକେ ଆମେ କଭର୍ କରିଦେବା। ଇଏ ଆଉ ଟିକେ ହେବ, ସେଥିପାଇଁ ତାକୁ ଆମେ କ'ଣ କରିବା, କଭର୍ କରିକି ବସେଇଦେବା। ତ ଦେଖନ୍ତୁ, ଏଇ ରେସିପିଟି ବହୁତ ଆପଣମାନଙ୍କ ସହିତ ସେୟାର କରିଛି। ବହୁତ ନୂଆ ରେସିପିଟିଏ, ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ତାକୁ ରୁଟି ହେଉ, ପିଠା ହେଉ, ଯେଉଁଥିରେ ବି ଖାଇବେ। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି ଆଉ ଭାଜି ମଧ୍ୟ ହେଇଯାଇଛି। ଏମିତି ଆପଣମାନେ କଖାରୁକୁ ବି କରିପାରିବେ। କଖାରୁ ହଉ, ଲାଉ ହଉ, ଏମିତି କରିବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଏନ୍ଜୟ କରନ୍ତୁ ଆଉ କରିକି ମୋତେ ଜଣାନ୍ତୁ କେମିତି ଲାଗିଲା। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ପୁଣି ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ। Good bye and take care.